ବରଗଡ଼ ସହରରେ ସ୍ୱଚ୍ଛ ଓଡିଶା ସୁସ୍ଥ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୌର ପରିଷଦ, ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ମିଳିତ ଉଦ୍ୟମରେ ଆଜି ସହରର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ଅବସରରେ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଉଦ୍ଘାଟନ କରିଥିଲେ ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ ସୁଶାନ୍ତ ରାଉତ। ପୌର ପରିଷଦ ଅଧୀନରେ କାର୍ଯ୍ୟରତ 250 ଜଣ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଡିରେକ୍ସନ ଅନୁସାରେ ଆମେ ଆମ ପୌର ପରିଷଦର ସଫେଇ କର୍ମଚାରୀ ତଥା ଅଦର କର୍ମଚାରୀଙ୍କୁ ସେମାନଙ୍କୁ ଆୱାର କରୁଛୁ ଏବଂ ସେମାନଙ୍କୁ ଟ୍ରେନିଂ ପ୍ରପରଲି ଦିଆହେଉଛି, କେମିତି ଡ୍ରାଏ ୱେଷ୍ଟ ଆଉ ୱେଟ୍ ୱେଷ୍ଟକୁ ଆମେ ସେଗ୍ରିଗେଟ୍ କରିକି ଅଲଗା ଅଲଗା କରିକି ତାକୁ ଟ୍ରିଟମେଣ୍ଟ ପାଇଁ କେମିତି ଆପ୍ଲିକେବଲ୍ ଯୋଗ୍ୟ କରିପାରିବୁ।
ଆମର ଉଦ୍ଦେଶ୍ୟ ହେଉଛି କି ଫାଷ୍ଟ ଜିନିଷ ଆମେ ପବ୍ଲିକକୁ ଜଣାଇବାକୁ ଚାହୁଁଛୁ କି ଆମେ ଯେଉଁ ୱେଷ୍ଟ ଆମ ଘରୁ ଜେନେରେଟ୍ ହେଉଛି, ସେଇଟା ସର୍ଟିଂ କରାଯାଉ। ଫାଷ୍ଟରେ ଡ୍ରାଇ ୱେଷ୍ଟ, ଆଉ ଗୋଟେ ହେଉଛି ୱେଟ୍ ୱେଷ୍ଟ। ଆମେ ମ୍ୟୁନିସିପାଲିଟି ତରଫରୁ ଦୁଇଟା ଡବା ଦେବୁ, ଗୋଟେ ହେଉଛି ଗ୍ରୀନ୍ ଡବା ଆଉ ଗୋଟେ ହେଉଛି ବ୍ଲୁ ଡବା।